ବିଶିଷ୍ଟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ ଅସୁସ୍ଥ। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଲଜ୍ଜା। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ବିଦ୍ୟାଳୟର ପିଅନ ଦୁଷ୍କର୍ମ କରିଥିବା ଅଭିଯୋଗ। ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାର ତଦନ୍ତ ରାୟଗଡ଼ା ଏଏସ୍ପି ବିକେ ନନ୍ଦ ଆରମ୍ଭ କରିଛନ୍ତି। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା। ଫ୍ୟାମିଲି କୋର୍ଟ ଖାରଜ କରିବା ପରେ ବର୍ଷାଙ୍କ ପ୍ରତିକ୍ରିୟା। ସୋସିଆଲ ମିଡିଆରେ ବାହାବେଳର ଫଟୋ ସେୟାର କରି ଲେଖିଲେ, ଜୟ ଜଗନ୍ନାଥ। ଝୁଲନ୍ତା ଅବସ୍ଥାରେ ହଷ୍ଟେଲ ରୁମ୍ରୁ ମିଳିଲା ଡାକ୍ତରଙ୍କ ମୃତଦେହ। ହଷ୍ଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ସେ ହାଉସ୍ ସର୍ଜନ ଭାବେ କାର୍ଯ୍ୟ କରୁଥିଲେ। ମୃତ ଡାକ୍ତରଙ୍କ ନାଁ ସଚିନ ସାହୁ। 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗୋରୁ ଚମଡ଼ା ଜବତ। 16 ନମ୍ବର ଜାତୀୟ ରାଜପଥ ସୋର ଥାନା ବରଫ ଛକ ନିକଟରେ ଧରାପଡ଼ିଛି ଏକ ଚମଡ଼ା ବୋଝେଇ ଟ୍ରକ୍। ସେଥିରୁ 20 ଲକ୍ଷରୁ ଅଧିକ ମୂଲ୍ୟର ଗୋରୁ ଚମଡ଼ା ଜବତ କରାଯିବା ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ଆଜି ନିଜ ସଂସଦୀୟ କ୍ଷେତ୍ର ଗସ୍ତ କରିବେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀରେ ଛିଡ଼ା ହେବ ବିଶାଳ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ଏବଂ ବାରାଣାସୀର ରାଜତାଲାବ ଅଞ୍ଚଳରେ ନିର୍ମାଣ ହେବାକୁ ଥିବା ଏହି ଷ୍ଟାଡିୟମର ଡିଜାଇନରେ ଭଗବାନ ଶିବଙ୍କର ଝଲକ ଦେଖିବାକୁ ମିଳିବ। Bureau report, Prime Plus.